ନବୀନ ପଟ୍ଟନାୟକ ସରକାର ଥିଲା, ମାନେ ବାତ୍ୟା ବନ୍ୟା ସମୟର ଇଏ ସବୁ ସମସ୍ୟା, ଏତେ ସମସ୍ୟାରେ ଆମେ ସମ୍ମୁଖୀନ ହେଇନଥିଲୁ। ବ୍ୟବସ୍ଥା ସାର୍ ନାହିଁ, ସବୁ ଅବ୍ୟବସ୍ଥା ଭିତରେ ସବୁ ଅଛି। ଖାଲି ଆମ କର୍ମୀ କାମ କରିବେ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ସରପଞ୍ଚ ହଉ, PS ହଉ, ଏଙ୍କୁ କିଛି ପଚାରିବାର ନାହିଁ ଆଜ୍ଞା। ଦେଖୁନାହାନ୍ତି, ମୁଁ ଗୋଟେ ୱାର୍ଡ଼ ମେମ୍ବର ଆଜ୍ଞା, ସେଠି ରିଲିଫ୍ ଦିଆହେଉଛି, ମୋ ଗୋଚର ଭିତରେ କିଛି ଆସୁନାହିଁ ନା। ଆମ କର୍ମୀ ସବୁ ରିଲିଫ୍ ବାଣ୍ଟିବେ, ଯାହା ହେବ। ଏଇଆ ସାର୍ ବ୍ୟବସ୍ଥା। ଏଥିପାଇଁ ଆମେ ବହୁତ ଦୁଃଖିତ ଅବସ୍ଥାରେ ଅଛୁ।
ଅନ୍ୟପଳ ପଞ୍ଚାୟତରେ ସେଠି ଆପଣ ଦେଖୁଥିବେ, ମାନେ ଯେଉଁ ଅଛି ଯେଉଁ ଅବସ୍ଥାରେ ମାନେ ବର୍ତ୍ତମାନ ମାନେ ଯେଉଁ ବନ୍ଧଟା ଭଙ୍ଗା ହେଇଛି, ଦୁଇ ପଟ ସାଇଡ଼ର ୱାଲ୍ କରିକି ବର୍ତ୍ତମାନ ମାନେ ଦୁର୍ଦ୍ଦଶା ଅବସ୍ଥାରେ ପଡ଼ିଛନ୍ତି ଏଇ ଯେଉଁ ଗ୍ରାମବାସୀ, ହରିଜନର ମାନେ ହରିଜନ ସାହି। ସେଇଥିପାଇଁ ତାଙ୍କ ସ୍ଥାନୀୟ ଲୋକଙ୍କୁ ପଚାରିକି ବୁଝିବା ସେ କ'ଣ କହୁଛନ୍ତି। ମାନେ କେତେ ଦିନ ହେଲାନି ପାଣିରେ, ମାନେ ଯେଉଁ ଅଛି ଆଣ୍ଠୁ ଆଣ୍ଠୁ ପାଣିରେ ପୁରା ଗୋଟେ ବେକ ମାନେ ହବ ସେ ପାଣିରେ ମାନେ ଯେଉଁ ଯିବା ଆସିବା କରୁଛନ୍ତି। ମାନେ ତାଙ୍କୁ ମାନେ ଯେଉଁ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା।
ମୋ ପରିଚୟ, ମୋ ନାଁ ଗଦାଧର ପାଣିଗ୍ରାହୀ, ଭକ୍ତି ବ୍ରହ୍ମପୁର ଗାଁର ୱାର୍ଡ଼ ମେମ୍ବର ପ୍ରତିନିଧି। ମୁଁ ବାରମ୍ବାର ସରକାରଙ୍କୁ ଆମେ ଆଗ ମିଡ଼ିଆ ମାଧ୍ୟମରେ ମଧ୍ୟ ନିବେଦନ କରୁଥିଲୁ ଯେ ଏଇଟା ବର୍ଷା ପାଣି ଆସିବା ପୂର୍ବରୁ ଏ ବନ୍ଧ ମରାମତି କାର୍ଯ୍ୟ କରାଯାଉ। ଏବଂ ଠିକ୍ ଯେତେବେଳେ ବର୍ଷା ଦିନ ଆରମ୍ଭ ହେଲା, ନଦୀରେ ଯେତେବେଳେ ବନ୍ୟା ଆସିଲା, ସେହି ସମୟରେ ଏ କାର୍ଯ୍ୟ ଆରମ୍ଭ ହେଲା। ନଈର ଦେଖନ୍ତୁ, ଗୋଟେ କଲଭେଟ୍ ତିଆରି ହେଇଥିଲା, ସେ ଯାଇକି ନଈ ମଝିରେ ପହଞ୍ଚିଲେଣି। ଏ ଘାଇ ଦ୍ୱାରା ଯେତେ ଆମର ଘାଇ ଏଇଠି ପାଣି ଗାଁ ଭିତରକୁ ପଶୁଛି। ଆମର ସାଧାରଣତଃ ଏଠି ହରିଜନ ଲୋକମାନେ ବେଶୀ ବସବାସ କରନ୍ତି। ସେମାନେ ବହୁ ଅସୁବିଧାରେ ଗାଁ ଭିତରେ ପାଣି ପଶିବା ଦ୍ୱାରା ରୋଷେଇବାସ କରି ଖାଇପାରୁନାହାନ୍ତି। ଗୋରୁ ଗାଈ ମଧ୍ୟ ଖଟରେ ଶୋଉଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି, ସ୍କୁଲରେ ରହୁଛନ୍ତି। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, BDO ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ନିବେଦନ କରୁଛୁ ଯେ ଏ ବନ୍ଧର କେମିତି ତୁରନ୍ତ ନିର୍ମାଣ କରାଯାଇପାରିବ। ପୁଣି ତ ଏଇ ବର୍ତ୍ତମାନ 4-5 ଦିନ ପୁଣି ବାତ୍ୟା ପାଣି ରହିବ ବୋଲି ମିଡ଼ିଆ ମାଧ୍ୟମରେ ଘୋଷଣା କରାଯାଉଛି। ତେଣୁ ଏହା ତୁରନ୍ତ କେମିତି ବାଲି ବସ୍ତା ହେଉ ବା ଯେକୌଣସି ସରକାରୀ ସାହାଯ୍ୟ ଦ୍ୱାରା ଏଠି କେମିତି ମରାମତି କରାଯାଇପାରିବ, ସେଥିପାଇଁ BDO, collector ସାର୍ଙ୍କୁ ନିବେଦନ କରୁଛୁ, ସେ ଏତିକି ଇଚ୍ଛା ଆମର ପୂରଣ କରନ୍ତୁ।
ଯୋଉ ଅଛି କହିଲେ, ମନ କଥା କହିଲେ, ଏଇ ଯୋଉ ମାନେ ଯୋଉ ଘାଇଟା କଟି ଯାଇଛି, ମାନେ ଯୋଉ ବନ୍ଧଟା ଯୋଉ ଅଛି କଟି ଯାଇଛି, ବନ୍ଧ କଟିଗଲା ପରେ ବନ୍ଧଟା ମାନେ ଯୋଉ ଦି ସାଇଡ୍ କଲଭର୍ଟ କରୁଛନ୍ତି, ସେ କଲଭର୍ଟଟା ଯଦି ମରାମତି ହେଇସାରନ୍ତାନି କେବେଠୁ ଏ ପାଣିର ଆଉ ଦୁର୍ଦ୍ଦଶା ହେଇଥାନ୍ତାନି। କହିବେ, ଆପଣଙ୍କର ମାନେ ଏପର୍ଯ୍ୟନ୍ତ ଯୋଉ ପାଣି ଘେରରେ ଅଛନ୍ତି, ତାଙ୍କ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ମିଳିଲାନି?
ନା ଆଜ୍ଞା, ଆମକୁ ଗତ ଥର ଦୁଇଥର ଦେଇଥିଲେ, ପାଇଥିଲୁ। ଗତକାଲି ଯେଉଁ 18 ତାରିଖ ଦିନ ଆମ MLA ଆସିଥିଲେ, BDO sir ବି ଆସିଥିଲେ। 7ଟା ବେଳେ ଆସି ସକାଳ 7:30 ବେଳେ ପହଞ୍ଚିଲେ। ସେ କହିଲେ ତୁମକୁ ରନ୍ଧା ଖାଦ୍ୟ ଦିଆଯିବ। ରନ୍ଧା ଖାଦ୍ୟ ଦିଆହେବ ବୋଲି କହିଲେ, କିନ୍ତୁ ସେ ଯେତେ ମିଲ୍ 150 ହଉ, 100 ହଉ, ଯେତେ ଲୋକ ବନ୍ୟା ଆଫେକ୍ଟେଡ଼ ଭିତରେ ଅଛନ୍ତି ସମସ୍ତଙ୍କୁ ଦିଆଯିବ ଏବଂ ଚୁଡ଼ା ଚାଉଳ ବି, ଚୁଡ଼ା, ବିସ୍କୁଟ, ଚିନି ସବୁ ରାତିକି ଦିଆଯିବ, ସେ ସାର୍ମାନେ କହିଦେଇ ଗଲେ। ଆମେ ଯାଇକି ଯେତେବେଳେ ଆମେ ନଥିଲୁ, ଆଉ 10ଟା ବେଳେ ମୋତେ ଯେତେବେଳେ ସରପଞ୍ଚ ଫୋନ୍ କଲେ, ମୁଁ କହିଲି ସାର୍, ମୁଁ ତ ଭଦ୍ରକ ପଳେଇ ଆସିଛି, ମୋ ଦେହ ଟିକେ ଭଲ ନାହିଁ, ମେଡ଼ିକାଲ ଆସିଛି, ତେଣୁ ସାର୍ ଟିକେ ଅପେକ୍ଷା କରନ୍ତୁ। ଆମେ ଆଉ ଏକାଠିଆ ତ ଯାଇକି ଆଣିହେବନି ଖାଦ୍ୟ, ଧର 150 200 ମିନିଟ୍ ଗୋଟେ ଗାଡ଼ିରେ ଯାଇକି ମୁଁ ଦୁଇଟା ପିଲାଙ୍କୁ ନେଇକି ଆମ ଗାଁର 5-6 ଜଣ ନେଇକି ଯାଉଛୁ। ଏବଂ ମୁଁ ସରପଞ୍ଚକୁ 4ଟା ବେଳେ ମଧ୍ୟ ଫୋନ୍ କଲି ଯେ ଆପଣ ମୋ ବିନା ଖାଦ୍ୟ ଅନ୍ୟ କାହାକୁ ଆଉ ଗାଁରେ ଦେବେ ନାହିଁ। ମୁଁ ଗଲେ କନେ ଗତ ଥର ଯେଉଁ ରିଲିଫ୍ ଦିଆହେଇଥିଲା, ସେଥିରେ ଗାଁ ଲୋକମାନେ କିଛି ଅଭିଯୋଗ କରିଥିଲେ ଯେ ଆମେ ରିଲିଫ୍ ପାଇନାହୁଁ ବୋଲି। ତେଣୁ ମୁଁ ସରପଞ୍ଚକୁ ବାରମ୍ବାର ଫୋନ୍ କରି ନିବେଦନ କଲି ଯେ ସାର୍, ଆପଣ ମୁଁ ଯାଇକି ପହଞ୍ଚିଲା ପରେ କିଛି ଲୋକ ଆମ ଗାଁ ଲୋକ ଯିବେ, ମୁଁ ଯାଇକି ସାର୍ ରିଲିଫ୍ ନେଇ ଆସିକି ଆମ ଗାଁରେ ବାଣ୍ଟିବି। ତେଣୁ ଏଇ କଥା ସରପଞ୍ଚ କହିସାରିଲା ପରେ ମୁଁ ଯେତେବେଳେ 5ଟା ବେଳେ ସରପଞ୍ଚ ଆମ ଗାଁ ଲୋକଙ୍କୁ ନେଇକି ପହଞ୍ଚିଲି, 2ଟା 3ଟା ମୋଟରସାଇକେଲ ନେଇକି ପହଞ୍ଚିଲୁ। ଯେତେବେଳେ ଦେଖିଲା ବେଳକୁ କହିଲେ ଖାଦ୍ୟ ନେଇଗଲେଣି, ସେ ଚୁଡ଼ା ବିସ୍କୁଟ ଅନ୍ୟ ଲୋକ ନେଇଗଲେଣି। ସେଇଠୁ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୁଁ କହିଲି କାହିଁକି ସାର୍ ଦେଲେ? ମୁଁ ତ ଆପଣଙ୍କୁ ବାରମ୍ବାର ଫୋନ୍ କରି କରି କହିଛି ଯେ ଆପଣ ମୋ ନ ଆସିଲା ପର୍ଯ୍ୟନ୍ତ ଦେବେନି, ଆପଣ ଦେଲେ କାହିଁକି? ସେ ନେଇଗଲେ। ତାପରେ ଯେତେବେଳେ ରନ୍ଧା ଖାଦ୍ୟ ଦେଲେ, ମୁଁ ରନ୍ଧା ଖାଦ୍ୟ ଦେଲା ବୁଝିଲା ବେଳକୁ ମାତ୍ର ଆଉ 20ଟା ମିଲ୍ ଅଛି। ଗାଁର 100 ଲୋକ କି 150 ଲୋକ ଏଫେକ୍ଟେଡ଼ ଭିତରେ ଅଛନ୍ତି, 20ଟା ମିଲ୍। ମୁଁ ସାର୍ 20ଟା ମିଲ୍ ନେଇକି ମୁଁ କରିବି କ'ଣ, କାହାକୁ ଦେବି? ତେଣୁ ସାର୍ ମିଲ୍ ମୁଁ ଆଣିନାହିଁ। ଗତକାଲି ରାତିରେ ମଧ୍ୟ ସେ ମିଲ୍ ଦେଇନାହାନ୍ତି। ଲୋକମାନେ ବହୁ ଉପବାସରେ ରହିଛନ୍ତି ଯେ ତାଙ୍କୁ କହିଦେଇଗଲେ ଆମେ ମିଲ୍ ପଠେଇବୁ ବୋଲି, ଲୋକମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ମୋ ଗାଁର ଜଣେ ଲୋକ ଅଛନ୍ତି, ତାକୁ ବି ମିଡ଼ିଆ ଭାଇମାନେ ପଚାରନ୍ତୁ ସେ କ'ଣ ତାଙ୍କର ମତାମତ ଦେଉଛନ୍ତି।
ସରପଞ୍ଚକୁ କହିଲା ପରେ ବି ସରପଞ୍ଚ ମୋତେ ମାନେ ଯୋଉ ଅଛି ପଚାରିଲେନି, ସେ ଅନ୍ୟ ଲୋକକୁ ଦେଇଦେଲେ। ଆଉ ଗୋଟେ ଆମର ଯୋଉ ଗାଁର ପାଖ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କର ମାନେ ଯୋଉ ଅଛି ନାଁଟା?
ଯତୀନ୍ଦ୍ର ଜେନା।
କ'ଣ ହେଇଛି ଆପଣଙ୍କର? ଶୁଖିଲା ଖାଦ୍ୟ କ'ଣ ରନ୍ଧା ଖାଦ୍ୟ ପାଇଛନ୍ତି?
ଶୁଖିଲା ଖାଦ୍ୟ କିଛି ଆମେ ପାଇନୁ। ଶୁଖିଲା ଖାଦ୍ୟ କ'ଣ, ଭାତ କ'ଣ, ଆମେ କିଛି ପାଇନୁ। ଖାଲି ତ ଉପାସ ରହିଛୁ ଆଉ କରିବୁ।
ଶୁଣୁଥିବେ, ଏପଟେ ମାନେ ଯୋଉ ଅଛି ସରପଞ୍ଚ କହୁଛନ୍ତି ଆମେ ଦଉଛୁ ଶୁଖିଲା ଖାଦ୍ୟ ଅଛି, ସରକାରୀ ମାନେ ଯୋଉ ଅଛି BDO କହୁଛନ୍ତି, ଅଧିକାରୀ ମାନେ ବି କହୁଛନ୍ତି ଆମେ ଶୁଖିଲା ଖାଦ୍ୟ ଦଉଛୁ। ଯେଉଁମାନେ ଯୋଉ ବନ୍ୟା ପୀଡ଼ିତ ମାନେ ଏଫେକ୍ଟେଡ ଲୋକଟ ଅଛନ୍ତି, ତାଙ୍କୁ ଆମେ ଯୋଉ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଜରି, ପଲିଥିନ୍ ସବୁ ଦଉଛନ୍ତି। ଏ ଗୋଟେ ମଉସା କହିଲେ ଆମେ ପାଇନୁ। ଆପଣଙ୍କର ମାନେ ଯୋଉ ଅଛି ନାଁଟା?
କୃଷ୍ଣ ରାଉତ, ତେଜି ରାଉତ ବୋଲି ଡାକନ୍ତି। ଗ୍ରାମ ହେଲା ଦେଉଳପାଳ, ଅନ୍ୟପାଳ ଗ୍ରାମ ପଞ୍ଚାୟତ। ଆମର ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଣି ଘେରଠାରୁ 100 ଗୁଣ ହେଉଛି ଆମ ଦେଉଳପାଳଟା ପାଣି ଘେରରେ ଅଛି। ଗୋଟେ ଘାଇ କରିଦେଇଛନ୍ତି, ହାଣିକି କରିଦିଅନ୍ତୁ ବା ସୁଖ କମ ସତ ଲାଗିନି। 200 ଏକର କିନ୍ତୁ ଜମି ନଷ୍ଟ ହେଇଯାଇଛି।
ଏଠି କମ୍, ସବୁଠାରୁ ହାଏଷ୍ଟ ହେଉଛି ଦେଉଳପାଳ ଆଫେକ୍ଟେଡ଼।
ହଁ।
ଆମକୁ ଅନଉନାହାନ୍ତି ସେମାନେ, ଆଉ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କହିଲା ବେଳକୁ ଉଲ୍ଟା ଗରମ। ଆମ ନାଁରେ ମେସେଜ ଛାଡ଼ୁଛନ୍ତି, ବାପ ପୁଅ ଖାଇଦେଲେ, କ'ଣ ଦେଇଛ ଆମକୁ? ବାପ ପୁଅ ଆମେ ଖାଇଦେଲୁ ଗୋଟିଏ ଜିନିଷ। ଆମେ ବରଂ ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କ ଜେନାସାର ଆମ ବସ୍ତିର ଆମେ ସାହାଯ୍ୟ କରୁଛୁ।
କିଏ କହିଲା ଆପଣଙ୍କୁ ଖାଇଦେଲେ ବୋଲିକି ବାପ ପୁଅ?
ବିଜେପିର ଲିଡର ମାନେ କହିଛନ୍ତି ଏବଂ ମେସେଜ ତାଙ୍କ ନମ୍ବର କଢ଼ା ହେବ, ତାଙ୍କୁ ବି ଆମେ କେସ୍ ବୁକ୍ କରିବୁ।
ଶୁଣୁଥିବେ, ଯୋଉ ଅଛି କାଦୁଆ ଫିକା ଫିକି ରାଜନୀତି ଚାଲିଲା ପରେ ଲୋକ ହଉଛନ୍ତି ହଇରାଣ। ଏଇ ଯୋଉ ଜନସାଧାରଣ ଯୋଉ ହଇରାଣ ହଉଛନ୍ତି, ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକ ଅଛି ତାଙ୍କ ମତ ରଖୁଛନ୍ତି। ଯୋଉ ଅଛି ବାପ ପୁଅ ମାନେ ଯୋଉ ଅଛି ଖାଇଦେଲେ, ବର୍ତ୍ତମାନ ସେ କହୁଛନ୍ତି ତାଙ୍କ ନାଁରେ ଗୋଟେ ସେ କେସ୍ କରିବେ ବୋଲିକି। ଆଉ ଯୋଉ ଆପଣଙ୍କର ୱାର୍ଡର ଯେତିକି ମାନେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନେ କେମିତି ଆଉ ବର୍ତ୍ତମାନ ଅଛନ୍ତି?
ଏବେ ଆପଣ ଯାଇକି ଦେଖନ୍ତୁ, ଆପଣ ସାମ୍ବାଦିକ ହିସାବରେ ଯାଇକି ଦେଖନ୍ତୁ, ପ୍ରାକ୍ଟିକାଲ ଦେଖନ୍ତୁ, ଘାଇ କେଉଁ ଜାଗାରେ ହେଇଛି, କେତେ ଏକର ଯାଇଛି। ଆପଣ ଛାଡ଼ନ୍ତୁ ମିଡ଼ିଆ ନା, ଆପଣ ତ ମିଡ଼ିଆ ଛାଡ଼ନ୍ତୁ ବାହାରକୁ, ସେ ମୁଖ୍ୟମନ୍ତ୍ରୀ ଦେଖୁ, ସେ ମନ୍ତ୍ରୀ ଦେଖନ୍ତୁ, MLA ଦେଖନ୍ତୁ, ସେମାନେ ବୁଲିକି ଯାଇକି ଆମ ଲାଭ କ'ଣ ହେଲା, ପବ୍ଲିକର ଲାଭ କ'ଣ ହେଲା? ସେ ତ କ୍ଷତିଗ୍ରସ୍ତ ଭିତରେ ଏବେ ବି ବାହାରି ପାରୁନାହାନ୍ତି। ଗୋଟେ ଗାଁ 40 ଘର ବର୍ତ୍ତମାନ ଜଳ ଘେର ଭିତରେ ଅଛନ୍ତି। ମୁଁ ଆପଣଙ୍କୁ ନେଇକି, ସାମ୍ବାଦିକ ଭାଇମାନଙ୍କୁ ନେଇକି ଯିବି, ଦେଖନ୍ତୁ, ସିଏ ଅନୁଭବ କରିବେ ଏବଂ କାର୍ଯ୍ୟକ୍ରମ କରିବେ। ଆପଣମାନେ ସେ କାର୍ଯ୍ୟକ୍ରମ।
ଆଉ ଗୋଟେ ଶୁଣୁଥିବେ, 40ଟା ଘର, ଗୋଟେ ଘର ନୁହେଁ, ଦି ଘର ନୁହେଁ, 40ଟା ଘର ବର୍ତ୍ତମାନ ଜଳବନ୍ଦୀର ଅଛନ୍ତି। 200 ଏକର ଜାଗା ମାନେ ଯୋଉ ଅଛି ବର୍ତ୍ତମାନ ମରୁଡ଼ି ମାନେ ପରିସ୍ଥିତିରେ। ଆଉ ଗୋଟେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। ମଉସା, କଣ କହିବେ ଆପଣଙ୍କର ଯୋଉ ଜଳବନ୍ଦୀ ବିଷୟରେ?
ନା।
କଣ, ଏଇ ଘାଇ ଭାଙ୍ଗିଲା ପରେ ଆମେ ତ ଜଳ ଭିତରେ ରହିଛୁ, ଘର ଭିତରେ ପାଣିର ଛିଡ଼ା ହେଇକି ଖଟ ଫଟ ପକେଇକି ରହିଛୁ। ଆଉ ଆମକୁ ତ ଖାଇବାକୁ ଆଉ ଶୁଖିଲା ଖାଦ୍ୟ କିଛି ଆସେ।
ଏଠି ସରପଞ୍ଚ ମାନେ କଣ କହୁଛନ୍ତି? ସରପଞ୍ଚ ଆପଣ ଯୋଉ ଭୋଟ
ସରପଞ୍ଚ ଆସିଲେ ଆମ ଗାଁକୁ ନ ଯାଇ ରୋଡ଼ ଆସିଲେ, ଏଇ ସେ ସ୍କୁଲ ପାଖରୁ ପଳେଇଗଲେ।
ଚାଲ ରଖୁଛି।
ଦେଖ ଗାଁକୁ।
ଆମ ଗାଁ ଭିତରକୁ କେହି ଯାଇନାହାନ୍ତି।
ବର୍ତ୍ତମାନ ମାନେ ଯୋଉ ଅଛି ସେମାନେ ଶୁଖିଲା ଖାଦ୍ୟ ଆପଣଙ୍କୁ ଦଉଛନ୍ତି ବୋଲିକି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଫ୍ରି କିଚେନ ଖୋଲା ହେଉଛି ବୋଲିକି ଜରି ପଲିଥିନ ସବୁ ଦିଆହେଇଛି। ଆପଣ କଣ ମାନେ ସେଥିରେ ପାଇନାହାନ୍ତି?
ନା, ଆଗ ପାଣିରେ ପାଇଥିଲୁ, ଏଇ 3 ଦିନ ହେଲା କିଛି ଆମେ ପାଇନୁ।
ସଞ୍ଜୀବ ମଲ୍ଲିକ, ସଞ୍ଜୀବ ମଲ୍ଲିକ ଦେଇଛନ୍ତି, ସଞ୍ଜୀବ ମଲ୍ଲିକ ଦେଇଛନ୍ତି, ସଞ୍ଜୀବ ମଲ୍ଲିକ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି, କିଲେ କିଲେ ଚୁଡ଼ା ବିସ୍କୁଟ ସଞ୍ଜୀବ ମଲ୍ଲିକ ଦେଇଥିଲା, ଦୁଇଥର ଦେଇଛି, ପୁଣି କାଲି ଦେବାର ସମ୍ଭାବନା ଅଛି।
ସେ ତ ମାନେ ଯୋଉ ଅଛି ଭଣ୍ଡାରୀ ପୋଖରୀ MLA ଅଛନ୍ତି, ସେ ଏଠି କାହିଁକି ଦଉଛନ୍ତି ଲୋକଙ୍କ?
ହଁ, ସିଏ ଆଣିକି ସାହାଯ୍ୟ କରୁଛନ୍ତି, ଦଉଛନ୍ତି ଲୋକଙ୍କ ଅସୁବିଧା ପାଇଁ ସେ ଦଉଛନ୍ତି। ସେ ରାଜନୀତି କରୁନାହାନ୍ତି, କିନ୍ତୁ ଅସୁବିଧା ଭିତରେ ଅଛନ୍ତି ବୋଲିକି ସେ ଦଉଛନ୍ତି ଅନ୍ନଫଳ ପ୍ରଚାର।
ଶୁଣୁଥିବେ, ମଲ୍ଲିକ ଯୋଉ ଅଛି ଆମ ଭଣ୍ଡାରୀ ପୋଖରୀ ବିଧାୟକ, ସେ ଦେଇଛନ୍ତି ବୋଲି ମଉସା କହୁଥିଲେ, ବରିଷ୍ଠ ମାନେ ନାଗରିକ ସେ କହୁଥିଲେ। ଆଉ ଗୋଟେ ଅଛି, ଏଠି ମାନେ ଆମର ମୁଖ୍ୟମନ୍ତ୍ରୀ ଆସିଲେ, ରାଜସ୍ୱ ମନ୍ତ୍ରୀ ଆସିଲେ, ଏପଟେ ବିଜେଡି ବାଲା ଯୋଉ ଅରୁଣ ସାହୁ ମାନେ ଯୋଉ ଅଛନ୍ତି ପୂର୍ବତନ ମନ୍ତ୍ରୀ, ସେ ଆସିଥିଲେ। ମାନେ ସେ ବିଷୟରେ ଆପଣ ମାନେ ଯୋଉ ଅଛି ଉପକୃତ ହେଇଛନ୍ତି କି କଣ?
ଭାଇ ରଖୁଛି, ଯାଇକି ଆସୁନୁ।
ମାନେ ଯୋଉ ବିରୋଧୀ ଦଳ ହିସାବରେ ସେମାନେ ଯୋଉ ଆସିଲେ, ସରକାରୀ ଦଳ ଆସିଲେ, ମାନେ ଯୋଉ ଅଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆସିଲେ, ଓଡ୍ରାଫ ଟିମ୍ ଆସିଲେ, ସେଥିରେ ମାନେ ଯୋଉ ଆପଣ କେତେ ଉପକୃତ ହେଇଛନ୍ତି?
ଆମର ସାର୍ ଓଡ୍ରାଫ ଟିମ୍ ସେ ତ ସେମିତିଆ କିଛି ପରିସ୍ଥିତି ହେଇନଥିଲା, କିନ୍ତୁ ଯାହା ହଉ ଆମର ଯେଉଁ ଭଣ୍ଡାରୀପୋଖରୀ ଆମେ ଗତ ଥର ଦୁଇଥର ଦେଇଛନ୍ତି ଆମକୁ ଚୁଡ଼ା ବିସ୍କୁଟ ଏସବୁ ବାଣ୍ଟିଛନ୍ତି ଆମକୁ।
ନା, କିଛି
ଏଥର ମଧ୍ୟ କାଲି ମେସେଜ ପଠେଇଛନ୍ତି, କାଲି ମୁଁ ରିଲିଫ୍ ଦେବି। ସରକାରୀ ସାହାଯ୍ୟ ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଆମକୁ ବିଜେପି ବାଲା କରେଇ ଦେଉନାହାନ୍ତି କିଛି। ଏଇଆ ସରପଞ୍ଚ ଆମକୁ ବାରମ୍ବାର କହୁଛି। ଏବେ ଆମର ଜିପି ଫଣ୍ଡରୁ ଆଜ୍ଞା 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି ରହିଛି ପ୍ରତ୍ୟେକ ୱାର୍ଡ଼ରେ କାମ ହେବ ବୋଲି। ଆମ ଗାଁରେ ଗୋଟେ ସାମରାଇ ଠାକୁରଙ୍କର ମନ୍ଦିର ବିଜୁ ଓଡ଼ିଶା ଆମ ଓଡ଼ିଶାରେ ସେ ଯେଉଁ ଦିଆହେଇଥିଲା, ତାର ବର୍ତ୍ତମାନ ଅଧା ଅବସ୍ଥାରେ ପଡ଼ିଛି। ଆଉ ଲକ୍ଷ ଟଙ୍କା ମୁଁ ସରପଞ୍ଚକୁ ଯେତେବେଳେ ବାରମ୍ବାର ଅନୁରୋଧ କଲି, ସେ ସବୁ ସରପଞ୍ଚ କହିଲେ ଠିକ୍ ଅଛି, ଏଇଟା ମୁଁ ଜିପି ଫଣ୍ଡରୁ 1 ଲକ୍ଷ ଟଙ୍କା ଦେଉଛି, ଜିପି ଫଣ୍ଡରୁ 1 ଲକ୍ଷ ଟଙ୍କା ଦେଉଛି, ସେଇଟାକୁ ଆପଣ ଯେଉଁ ସାଇଡ଼ଟା ଫାଙ୍କା ଅଛି ସେଇଟାକୁ କରିଦେବେ। ବର୍ତ୍ତମାନ ବି ଆପଣଙ୍କୁ ନେଇକି ଦେଖେଇବି ସେ ଘର ଆପଣଙ୍କୁ। ଏବଂ ସରପଞ୍ଚ କହିଲା ପରେ ସରପଞ୍ଚ କହୁଛନ୍ତି ସେ ମୋର ବିଲ୍ ଅଟକଉନି, ବିଲ୍ ଅଟକେଇ ଦେଉଛନ୍ତି, ମୋ ବିଲ୍ କରିତେ ଦେଉନାହାନ୍ତି, ମୁଁ କେମିତି କରିବି?
ଘାଇ କତିକି ନେବା, ଘାଇ କତିକି, ଘାଇ କତିକି ଆସିଛନ୍ତି
ବୋଧେ ଗତ ବର୍ଷ ଆମ ଗାଁର 8 ମାସ କାଳ ଅନ୍ଧାର ହେଇକି ରହିଲା।
ଘାଇ କତିକି ଏଇଠି
8 ମାସ କାଳ ଯେତେବେଳେ ଅନ୍ଧାର ହେଇକି ରହିଲା, ମୁଁ ଯେତେବେଳେ ସରପଞ୍ଚକୁ ଆମ ପଞ୍ଚାୟତ ମିଟିଂରେ କହିଲି, ମୁଁ କହିଲି ସାରେ ଆମ ଗାଁ ଟୋଟାଲ୍ 8ଟା ଲାଇଟ୍ ଜଳୁନାହିଁ, ଗାଁ ଲୋକ ଅନ୍ଧାର ଭିତରେ ରହିଛନ୍ତି, ଆଉ ସାର୍ ଟିକେ ଲାଇଟ୍ର ବ୍ୟବସ୍ଥା କରନ୍ତୁ, କେମିତି ଲୋକମାନେ ଭଲ ରହିବେ। ସେ ସବୁଠୁ ମୋତେ କହିଲେ ଦେଖନ୍ତୁ ଆଜ୍ଞା, ମୋତେ PS ଆଜ୍ଞା ଅଟକଉଛି, ଆମର ଯେ ବିଜେପିର PS ଅଛନ୍ତି ସୀତାକାନ୍ତ ବାବୁ, ସିଏ ଅଟକାଉଛନ୍ତି, ବିଲ୍ ଆମକୁ କରେଇତେ ଦେଉନାହାନ୍ତି। ମୁଁ କହିଲି ଠିକ୍ ଅଛି ସାର୍। ତାପରେ କିଛି ଦିନ ପରେ ଯେତେବେଳେ ୱାର୍ଡ଼ ପଞ୍ଚାୟତର ମିଟିଂ ହେଲା, ସେଇଠି PS ଆମର ଉପସ୍ଥିତ ଥିଲେ। ମୁଁ PSଙ୍କୁ କହିଲି, ମୁଁ କହିଲି ଆପଣ ଟିକେ ଆସୁନାହାନ୍ତି ଆମ ମିଟିଂ କି, କ'ଣ ପାଇଁ ଏସବୁ ଅସୁବିଧା ହେଉଛି, ଆପଣ ଟିକେ ସରପଞ୍ଚ ସହିତ ଆଲୋଚନା କରନ୍ତୁ, ଆମେ ବି ୱାର୍ଡ଼ ମେମ୍ବର ସବୁ ଅଛୁ, ବସିବୁ, ଟିକେ ଆଲୋଚନା କରନ୍ତୁ। କହିଲେ ନା ନା, ମୁଁ ସେଠିକି ଯିବିନି। ତାପରେ କିଛି ଦିନ ପରେ ଆମକୁ ସେ କଚେରୀ ପଡ଼ିଆ ଅଛି, ଆମ ଗୋଟେ ପଡ଼ିଆ, ସେଠି ଦୋକାନ ଥିଲା, ସେ ଦୋକାନ ପାଖରେ ସେ ମୋର ଦେଖା ହେଇଗଲେ। ମୋ ପାଖରେ ଯେ ସେ ଯେଉଁ ପେଜୁ ରାଉତ ବୋଲି ଯିଏ ଆମ ଦେଉଳପାଳ ଲୋକ, ସିଏ ମୋ ପଛରେ ଗାଡ଼ି ପଛରେ ବସିଥିଲେ। ଆମେ ସେଠି ଗାଡ଼ି ଅଟକେଇଲୁ। ମୁଁ ସୀତା ବାବୁ, ଆପଣ ଗୋଟେ କାମ କରନ୍ତୁ, ଟିକେ କ'ଣ କେମିତି ଲାଇଟ୍ ବ୍ୟବସ୍ଥା ହେବ, ଗାଁ ଲୋକ କେମିତି ଆଲୁଅରେ ରହିବେ। ଆପଣ କହିଲେ ନା ନା, ମୁଁ ସେ ସରପଞ୍ଚର ବିଲ୍ କରିବି ନାହିଁ। ମୁଁ ଠିକ୍ ଅଛି, ଆପଣ ଯଦି ବିଲ୍ ନ କରିବେ ତାହେଲେ ହେଉଛି ଆପଣ ନହେଲେ କେମିତି ଲାଇଟ୍ ଜଳିବ ସେ ବ୍ୟବସ୍ଥା କରନ୍ତୁ ଆପଣଙ୍କ ମାଧ୍ୟମରେ। କହିଲେ ଠିକ୍ ଅଛି, ମୁଁ ସେ ବିନୋଦ ଅଛି ଯିଏ ଆମ ବିଜେପିର ଅର୍ଗାନାଇଜିଂ କରୁଛି, ମୁଁ ତାକୁ କହୁଛି ସେ ଲଗେଇଦେବ। ବା ସିଏ ଲଗେଇଦେବା ପରେ 3 ମାସ ଯେତେବେଳେ ଗଲା, 4 ମାସ ବେଳକୁ ପୁଣି ଯେତେବେଳେ ମୁଁ କହିଲି, କହିଲେ ନା ମୁଁ ତୁମ ଫୋନ୍ ବିଜି ଟୋନ୍ ପକେଇଦେବି। ମୁଁ ଆଜ୍ଞା ୱାର୍ଡ଼ ମେମ୍ବର ହିସାବରେ, 2 ନମ୍ବର ୱାର୍ଡ଼ ମେମ୍ବର ହିସାବରେ, ପ୍ରତିନିଧି ହିସାବରେ ମୁଁ ତାଙ୍କୁ ଚ୍ୟାଲେଞ୍ଜ ବି କରିଛି, ଜୋର କ'ଣ ଆମ ଅସୁବିଧା ସମୟରେ ତୁମେ ସାହାଯ୍ୟ କରୁନ ବା ଆମ ଫୋନ୍କୁ ତୁମେ ବିଜି ଟୋନ୍ ପକେଇଛ, ମୁଁ ଠିକ୍ ସମୟରେ ତୁମକୁ ଠିକ୍ ଜବାବ ଦେବି।
ଶୁଣୁଥିବେ, ତାଙ୍କର ମାନେ ଯେଉଁ ସମୟରେ ଠିକ୍ ଜବାବ ଦେବ ବୋଲି କହିଛନ୍ତି। ସବୁବେଳେ ଦେଖନ୍ତୁ, ଏଇପଟେ ଯାଇଛି ଧୂସୁରୀ ଧାମରା ଘର ମାନେ ଯେଉଁ ଅଛି ମାନେ ଗାଁଟା ଯାଇଛି। ଯଦି ପୁଲ ଦେଖନ୍ତୁ, ସେ ପୁଲଟା ଫୁଟ 1.5 ଫୁଟ ଅଛି, ପାଣି ମାନେ ଯେଉଁ ଅଛି ପଶିଯିବ, ପୁରା ଓଭରଫ୍ଲୋ ହେଇଗଲାଣି। ବର୍ତ୍ତମାନ ଗାଁର ବନ୍ୟା ପରିସ୍ଥିତି ଦେଖନ୍ତୁ, ଏ ପାଣି ଯେଉଁ ଯାଉଛି, ଏ ପାଣିଟା କଲଭର୍ଟଟା ମାନେ ଯେଉଁ ଅଛି ଦେଖନ୍ତୁ, ଅଧେ କଲଭର୍ଟ ମାନେ ଯେଉଁ ଅଛି, ଆଉ ଅଧେ କଲଭର୍ଟ ହେଇନି। ଏପଟେ ମାନେ ଯେଉଁ ଅଛି କଲଭର୍ଟ ହେଇଛି। ଏଇ ଯେଉଁ ବନ୍ଧଟା ଯେଉଁ ଭଙ୍ଗା ହେଇଯାଇଛି, ଏ ବନ୍ଧରେ ମାନେ ଯଦି 100, 150, 200, ମାନେ ଯେଉଁ 300 ବସ୍ତା ବାଲି ପକେଇଦେଲେ କିଛି ଗାଁ ମାନେ ଯେଉଁ ଏଫେକ୍ଟେଡ୍ ହେଇଥାନ୍ତାନି, କିଛି ସେମାନେ ସୁରକ୍ଷିତ ଅବସ୍ଥାରେ ସେ ରହିଥାନ୍ତେ। ବର୍ତ୍ତମାନ କାହାକୁ ଦୋଷ ଦେବେ ମାନେ ଜନସାଧାରଣ? କାହାର ମାନେ ଯେଉଁ ଅଛି ଇଙ୍ଗିତରେ ଏଭଳିଆ କାମ କରାହେଇଛି? ମାନେ ଯେଉଁ ଅଛି ସ୍ୱତନ୍ତ୍ର ଚ୍ୟାନେଲ ଗ୍ରାଉଣ୍ଡ ଜିରୋରୁ ଆସିକି ଦେଖୁଛି, ମାନେ ଯେଉଁ ଅଛି ତାଙ୍କର କ'ଣ ଅସୁବିଧା ହେଇଗଲା, କ'ଣ ପାଇଁ ମାନେ ଯେଉଁ ଏଭଳିଆ ପରିସ୍ଥିତି ସେ ଭୋଗିଲେ। ଫନି ଗଲା, ତିତଲି ଗଲା, ପରି ଗଲା, ହୁଡ଼ୁଡ଼ୁ ଗଲା, ଏଭଳିଆ ପରିସ୍ଥିତି ହେଇଥିଲାନି। ଆଜି ଏଭଳିଆ ଦୁର୍ଦ୍ଦଶାରେ ମାନେ ଯେଉଁ ଅଛି କାହିଁକି ଲୋକ ଭୋଗୁଛନ୍ତି, କ'ଣ ପାଇଁ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ସାର୍, ଆମର ନବୀନ ପଟ୍ଟନାୟକ ସରକାର ଥିଲା, ମାନେ ବାତ୍ୟା ବନ୍ୟା ସମୟର ଇଏ ସବୁ ସମସ୍ୟା, ଏତେ ସମସ୍ୟାରେ ଆମେ ସମ୍ମୁଖୀନ ହେଇନଥିଲୁ। ବ୍ୟବସ୍ଥା ସାର୍ ନାହିଁ, ସବୁ ଅବ୍ୟବସ୍ଥା ଭିତରେ ସବୁ ଅଛି। ଖାଲି ଆମ କର୍ମୀ କାମ କରିବେ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ସରପଞ୍ଚ ହଉ, PS ହଉ, ଏଙ୍କୁ କିଛି ପଚାରିବାର ନାହିଁ। ଆଜ୍ଞା ଦେଖୁନାହାନ୍ତି, ମୁଁ ଗୋଟେ ୱାର୍ଡ଼ ମେମ୍ବର ଆଜ୍ଞା, ସେଠି ରିଲିଫ୍ ଦିଆହେଉଛି, ମୋ ଗୋଚର ଭିତରେ କିଛି ଆସୁନାହିଁ ନା ଆମ କର୍ମୀ ସବୁ ରିଲିଫ୍ ବାଣ୍ଟିବେ, ଯାହା ହେବ। ଇଏ ସାର୍ ବ୍ୟବସ୍ଥା, ଏଥିପାଇଁ ଆମେ ବହୁତ ଦୁଃଖିତ ଅବସ୍ଥାରେ। ତାପରେ ୱାର୍ଡ଼ ମେମ୍ବର ଆମେ ଆଜ୍ଞା ଚାହୁଁଛୁ ଯେ, ମୁଁ କହିବାକୁ ଚାହୁଁଛି, ଲୋକ ପ୍ରତିନିଧି ମାନେ ସେ ଯଦି ଗୋଟେ ୱାର୍ଡ଼ ମେମ୍ବର ହେଲା, ତାର କମ୍ ସେ କମ୍ 200 କି 150 ଲୋକ ତାକୁ ଭୋଟ ଦେଇ ପ୍ରତିନିଧି କରିଛନ୍ତି। ଏଠି ଆଜ୍ଞା ଏ ଆମ ଏ ସରକାରର ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, PS ହଉ, ଏଙ୍କର ଭୂମିକା କିଛି ନାହିଁ। ସେ ଯେଉଁ ଦଳରେ ବି ଥାନ୍ତୁ, କେବଳ ଦଳୀୟ କର୍ମୀ ଆଉ ଦଳୀୟ ସରପଞ୍ଚ ଆଉ ଦଳୀୟ PS, ଏଇ ମାନେ ସବୁ କାମ କରିବେ। ଏତିକି ହେଉଛି ଆମ ବର୍ତ୍ତମାନର ସରକାରର ହେଉଛି ଉଦ୍ଦେଶ୍ୟ। ଧନ୍ୟବାଦ।
ଶୁଣୁଥିବ, ମାନେ ଯେଉଁ ଅଛି ସବୁ କଥା କହିଲେ। ଆମେ ବି ଗ୍ରାଉଣ୍ଡ ଜିରୋରୁ ଆସି ଦେଖିଛୁ, ପାଣି ପୁରା ଯେଉଁଠି ଅଛି, ଆମେ ହାତେ ଦୁଇ ହାତେ ଭିତରେ ମାନେ ଯେଉଁ ଅଛି ମାନେ ଠିଆ ହେଇଛୁ ଡିଷ୍ଟାନ୍ସରେ। ମାନେ ଯେଉଁ ଅଛି ସବୁ କ୍ଷେତ୍ରରେ ଆମେ ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖିଛୁ ଅଛି ସବୁବେଳେ ମାନେ ଯେଉଁ ଅଛି ସବୁ କ୍ଷେତ୍ରରେ ଦେଖିଲୁ ଗ୍ରାଉଣ୍ଡ ଜିରୋରେ ଆସିକି। ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ ଚ୍ୟାନେଲ ସବୁବେଳେ ବନ୍ୟା, ବାତ୍ୟା, ରିଲିଫ ସବୁ କଭରେଜ କରୁଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।